ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଇହାଦେ ଛୁଆମାନେ ଟ୍ୟୁସନ୍ ପଢ଼ିକରି ଗଲେନ, ଏଇଟା ବି ପାଏନ୍ ପିଇ ଯାଇଥିଲା। ତ ଚାଲୁନ୍, ଯାହା ବି କପଡ଼ା ଲତା ଅଛି ସବୁକେ ମୁଇଁ ଶୁଖାମି ଇହାଚିନି। ଆଉ ଟିକେ ଖରା କଲାନ, ତ ଛୁଆମାନେ ସ୍କୁଲ ଯାଉନ୍, ତାପରେ ଯାଇକି ସବୁ କାମ ଷ୍ଟାର୍ଟ ହେଇଯିବା। ଆଉ ଏଇଟା ମୁଇଁ ଗୋଟେ ରଖି ଆସିଥିଲି ପାଏନ୍ ଦେବି। ଦେଖୁନ୍ କେତେ ସୁନ୍ଦରଟା ଯେନ୍ ମାରବାଡ଼ି ସେ ମାରବାଡ଼ି ଯେନ୍ କରୁଥିଲେ ନାଇଁ ଆଜ୍ଞା, ସପ୍ତା ଯେନ୍ ବସେଇଥିଲେ, ତ ସେଟା ଆମେ ଦେଖି ଯାଇଥିଲୁ। ତ ଦେଖୁନ୍ କେତେ ସୁନ୍ଦର ରାଧେ ରାଧେ ଲେଖା ହେଇଛେ ଆର୍ କେନ୍ତା ସୁନ୍ଦର କଲର୍ଟି। ଏଥି ଚକୋଲେଟ୍ ଥିଲା ଆଉ ତାର ଉପରେ ଫେର୍ ଜାଲି ଖପା ହେଇଥିଲା। ତ କେତେ ସୁନ୍ଦରଟା ନା, ମତେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖବାର୍କେ। ବାକି ଇ ଲୋକର୍ ମାଇଣ୍ଡ ନାଇଁ ଥାଏ ନା ହେନ୍ତା ଜିନିଷ୍କେ, ତାମାନେ ମାଟି ଜିନିଷ୍କେ ବି ଏନ୍ତା ସୁନ୍ଦର କରି ସଜାଲେ ହେବା ବୋଲିକରି। ବାକି କିଏ ଗୋଟେ ସଜେଇଥିଲା ତ ମନ୍ ଲାଗ୍ସି, ହଁ ମୁଇଁ ବି ସଜାତି କରତି ବାଗି ଲାଗ୍ସି। ଆର୍ ଦେଖିଲେ ହଁ ଏନ୍ତା ହେଇଛେ ତ ସୁନ୍ଦର ଦିଶଛି ବାଗି ଲାଗ୍ସି ସେଟା। ମତେ ତ ହେନ୍ତା ଲାଗ୍ସି। ତ ଚାଲୁନ୍, ଛୁଆମାନେ ଯାଇସାରୁନ୍, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଯାହା କିଛି ହେବା ସେୟାର କରୁଛେଁ। କେତେ ଗାଡ଼ି ମଟର ଯାଉଛି ନା। ଦିନେ ଦିନେ ରାସ୍ତାଘାଟ ପୁରା ଛିନା ହେଇଥିସି, ଆର୍ ଦିନେ ଦିନେ ଯେ କେତେ ଗାଡ଼ି ଯାଉଥିସି ଯେ ନା କହନ। କାଲି ବର୍ଷା ଲାଗି ନାଇଁ ହେତେ ଭିଡ଼ ନାଇଁ ଥାଇ, ବାକି ଆଜିକା ଜୋର ତ ଗାଡ଼ି ମଟର ଯାଉଛି। ଯାଏସନ୍। ଏବେ କମ୍ କାମ ବି ଅଛି, ଯେନ୍ଟା କପଡ଼ା ଲତା କାଚବାର ଅଛି, ବାକି କନ୍ଥା କନା ନାଇଁ କାଚିନ, ଖାଲି ଖୋଲ ମାନେ କାଚି କରି ଶୁଖେଇଦେମି। ଚାଲ, ଲାଇଟ୍ଟା ଜଲେଇ ଦେସି।
ତ ଏଇଟା ସକାଲୁ ସକାଲୁ ଦେଖୁନ୍, ମେହମାନ ମାନେ ବି ପଲେଇ ଆସିଲେନ ଉପରୁ ତଲକେ। ଏଟା ଦେଖୁନ୍ ଖାଉଛନ୍ ଆର୍ ତାଙ୍କର୍ ଗୁଡ଼ା ପୁରା ଉଦା ହେଇଯାଇଛେ, କାଦୁଅ ବାଗିର୍ ହେଇଯାଇଛେ କିନି। ତ ସେଥିର୍ଲାଗି ଛୁଆମାନେ ସକାଲୁ ସକାଲୁ ଆନିକିରି ଥୁଇଦେଲେନ। ତ ମୁଇଁ କହୁଛେଁ, ଗୁଟେ ତ ଗଲା, ବାକି ବିଲେଇକେ ଟିକେ ଧ୍ୟାନ ଦେଇଥ ଆର୍ ପାରାକେ ଛାଡ଼ ବୋଲଛେଁ। ତ ଏଇଟା ଦୁଇ ଲୋକ ଚରୁଛନ୍, ତାଙ୍କର୍ ସାଙ୍ଗେ ଫେର୍ ଘରର୍ ଦେଶୀ ପାରା ବି ଚରୁଛେ। ଆର୍ ଦେଖୁନ୍, ମହାପ୍ରଭୁ ଘରର ହାଲତ ଏନ୍ତା ହେଇଛେ। ଆଉ ପାଏନ୍ ଟିକେ ଟିକେ ଆମେ ଗୁଡ଼େ ନିକେଁ ଏନ୍ତା ହକଲା ତେଲ୍ ଗଲେ ନିକେଁ ଭିତରକେ ମଇଲା ମାନେ ଯାଉଛେ, ଆର୍ ହେନ୍କେ ଗଲେ ଆମେ ତାପରେ ପାଏନ୍କେ ଛେଦେଇ ଦେସୁଁ। ତ ହେନ୍ତା କରିକରି ଘର୍ ମାନେ ସବୁ ସୁଖା କରାହଉଛେ। ଆଉ ଏଇଟା ନୂଆଖାଇ ଲାଗି ବି ନିଆଁ ଥରେ ପୁରା ସଫା ହେଇଯାଉଛେ, ନାଇଁ ହେଲେ ତ ଫେର୍ ସବୁଆଡ଼ୁ ପାଇପ୍ ଲଗେଇକରି ଘର୍ ଧୁଆ ପଡ଼ିଥିତା। ତ ଚାଲୁନ୍, ଆଉ ଗୁଟେ ଘର୍ ରହେଲା ରନ୍ଧା ଘରଟା, ତ କରିପାରମି କି ନାଇଁ କିଏ ଜାନେ।
ଆଉ ଏଇଟା ସବୁ ସଫା କରବାର୍ ଅଛି। ଦେଖୁନ୍, ସବୁ ଡବା ଠବା ଯେନ୍ଟା ଭଲଟା ରଖବାର୍ ଅଛି, ଯେନ୍ଟା ଭଲଟା ନାଇଁ ସେଟା ଫିକବାର୍ ଅଛି, ପୁରା ଡାଇରେକ୍ଟ ଫିକିଦେମିନ। ଡବା ତ ହେନ୍ତି ଦୁକାନେ କେତେ ନି କେତେ ଅଛେ, ଗଦା ହେଇଛେ। ତ ଡବା ଆନିକିରି ଫେର୍ ନୂଆ ସାମାନ ମାନେ ଘିନଲା ପରେ ରଖା ହେବା। ତ ଚାଲୁନ୍, ମୁଇଁ ରନ୍ଧା ଘରଟା ମୁଇଁ ଟିକେ ସଫା କରସି, ଏମିତି ବି ଟାଇମ୍ ହେଇଗଲାନ। ଆଉ ଦେଖୁନ୍ କେତେ ଟିକେ ହେଇଛେ। କପଡ଼ା ଦେଖୁନ୍, ମୁଇଁ ଏଇଟା ଉଲି ଆନିଛେଁ। ଆଉ ଯେନ୍ ଖରା କରୁଛେ ନା କହନ, ବହୁତ ଖରା କରୁଛେ, ହେଲେ କାଁ କରବ, ଯଦି ବର୍ଷା ହେଇଗଲା ନିକେଁ କେନ୍ କପଡ଼ା ଉଲି ନାଇଁ ହୁଏ, ସବୁ କିଛି ଫେର୍ ଭିଜିଯିବା, ସରସରି ଯିବା। ଏଇଟା ମୁଇଁ ରଖବାକେ କଦରୁଛେଁ, ଦେଖୁନ୍ ଏନ୍ତା ହେଇ ପଡ଼ିଛେ। ତ ଭାବୁଛେଁ ଆଗ ରନ୍ଧା ଘର କରମି, ତାପରେ ଏଇ ଘରକେ କରମି ବୋଲଛେଁ। ଫେର୍ ଭାବୁଛେଁ ଏଇଟା କରିଦେସିଁ ଯେ କାମ ପଟବ, ହିଆଡ଼େ ତାପରେ ରନ୍ଧା ଘର ଦୁହାରେ ଥା କରିଦେମି ନା ବୋଲଛେଁ। ତ ଦେଖୁନ୍ କାଣା କାଣା ହଉଛେ ଯେ। ଯେତେ କାମ କଲେ ସେତେ ସରବାର୍ ନି। ଆଉ ଏଇଟା ମା ଘର୍ ହେଲେ ନିକେଁ ମା ବୋଲତା କେନ୍ କେତେ କାମ କରୁଛୁ, ରଖିଦେ, ଖାଇଆ ପିଆ ବୋଲତା। ହେଲେ ଶାଶୁ ଘରେ କିଏ ପଚରୁଛି? ଖ ନା ଖ, ତାଙ୍କର କିଛି ମତଲବ ନାଇନ। ବାକି ସବୁ ଶାଶୁ ଘର ଫେର୍ ସମାନ ନେସି। ବାକି ଆମର୍ ଇନେ କହୁଥିସନ୍ ନାନୀ ଘରେ, ଆମର୍ ଶାଶ୍ ନିନ ଶ୍ୱଶୁର ନିନ ହେଲେ କାଁ ହେଲା, ବାକି ନାନୀ ମାନେ କହୁଥିସନ୍, ସେମାନେ କହେସନ୍ ଖାଇଯାଅ, ଖାଇ ଖୁଆ କରି କର, 2 ବଜେଲେ ବି ଏଥର ଖାଇ ଖୁଆ ଯାଉନ, ତାପରେ କାମ କମାର କରୁଥିବନ ବୋଲସନ୍। ତ ସେମାନେ କହେସନ୍। ବାକି କେତେ ଘରେ ମୁଇଁ ଦେଖିଛେଁ ଏନ୍ତା ଲୋକ୍ କହେସନ୍ ଯେନ୍ଟା ଶୁନିକରି କହୁଛେଁ। ସମସ୍ତଙ୍କ ଘରେ ତ ସମାନ ନାଇଁ ଥା। ବାକି ଫେର୍ ବି ମା ଘରେ କାଣା ଆସିକି କେତେବେଲେ କରୁଛୁ ବୋଲୁଥିବା ଆମର୍ ନାନୀ, ଯେନ୍ କାମଟେ କଲେ କେତେବେଲେ କରୁଛୁ ରେ ନନି, ଖାଇ ଖୁଆ କରି କର୍, ଆଗ ଖାଇଦିଅ ତାପରେ କର ବୋଲି ପିଛା ଲାଗିଥିବା ନ କରୁଥିବା ନ। ଏଇଟା ଯେନ୍ କାମ କରବାର୍ ହେଲା ଯେନ୍ ବି ମୋର୍ ମାଇଁ ଘର ହେନ୍ତା ପିଛା ଲାଗିଥିବା ନ, ଖ କର ଖ କର ବୋଲିକିରି। ହେଲେ ଶାଶୁ ଘରେ କିଏ ପଚରୁଛି? ଯେତେବେଲେ ଖ, ଦିନ 10:30 ବଜେ ବି ଖ, ଇ ଲୋକକୁ ଭୋକ୍ କଲେ ଖାଇବ, କାମ ଥିଲେ ଭୋକ୍ ନାଇଁ କରି। ଜାଣିଛନ୍ ଆପଣମାନେ କେନ୍ତି କାମ କରବାର୍ ସରବା ବଲବ, ଇଟା ସରେଇ ଦେସି ଛୁଆ ନାଇନ, ସେଟା ସରେଇ ଦେସି ଛୁଆ ନାଇନ ବଲବ, ଆର୍ କାମରେ ଲାଗି ଦେଇଥିବ। ତ ସେଟା ସେମାନେ ଲାଗିଥିବେ ନ ପିଛାରେ ଝନେ ଖ ଖ ବି ଲାଗିଥିଲେ ବାଧ୍ୟ ଏକା ଖାଇବ। ତ ହେନ୍ତା ହଉଛେ। ଆଉ ଚାଲ, ଦିନେ ଗଲେ ଘରେ ଗଲେ କେତେ ହଇରାଣ ହେବାକେ ପଡୁଛେ। ଦେଖୁନ୍ 8 ଦିନ ଆଉ ନୂଆଖାଇ ଦେଖୁନ୍, ଦିନେ ଖାଇଦେଲେ ସରିଲା, ତ ନୂଆଖାଇର କାମ କବାର୍ ବି ସରିଗଲା, ପୁରା ଖତମ୍ ହେଇଗଲା। ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।
ତ ଘର୍ ମାନେ ନାଇଁ ଶୁଖ୍ଲେ ନାଇଁ କାଏଁ କେନ୍ ଘର୍ ତାମାନେ ସଫା କରବାକେ ମନ୍ ନାଇଁ ଲାଗେ। ଆଉ ସବୁବେଲେ ଗୋଡ଼୍ ଖାଲି ପାଏନ୍ ପାଏନ୍ ହେଇକିନା ଗୋଡ଼୍ ମାନେ ବି ଜଲେଇ ଗଲାନ, ଧୁଇଲା ଆଉ ପାଏନ୍। ଇଆଡ଼େ ଫେର୍ କାମ୍ ଚାଲିଛେ ଉପରେ କିନି, ସିମେଣ୍ଟ ଧୁଇଲ୍ ଉପରକେ ଧାରୁଛନ୍।
ତ ଆଜି ବର୍ଷା ଲାଗି ସେମାନେ ନାଇଁ ଆସି ବନ୍ଦ କରିଛନ୍, ଆସିଥିଲେ ବାକି ପଲାଲେ ଘରକେ। ଆଉ ଏଇଟା ଦେଖୁନ୍, ଏନ୍ତା ଟିକେ ଟିକେ ପାଏନ୍ କମତେଲ୍ ଗଲେ ଆମେ ଏଇଟା ବନ୍ଧାତେଲ୍ ଯାଉଛୁଁ, ତ ସଫା ହେଇଯାଉଛେ। ଆଉ ଏଇଟା ଗୁଟେ ଭଲ୍ କାମ୍ ହେଲା, ଗୋଟେ ଖରାପ୍ କାମ୍ ବି ହେଲା, ହେନ୍ତା କଥା। ଯେନ୍ଟାକି ନୂଆଖାଇ ଲାଗି ସବୁ ଘର ଧୁଆ ପଡ଼ିଥିତା, ଆଉ ଇହାଚିନି ବର୍ଷା ଲାଗି ବୋଲିକି ସବୁଆଡ଼େ ପାଏନ୍ ଢୁକି ଢୁକା ନେଇକେଁ ବନ୍ଧେ ବୁନ୍ଧା ଆନଲୁନ କିନି ପୁରା ସଫା ଲାଗିଗଲାନ ତଲ୍ ମାନେ। ଆରୁ ଯାହା ବି ମଇଲା ହେଇଥିଲା ସବୁ ସେଟାରେ ଏନ୍ତା ବନ୍ଧେଇ ଦେଲାକେ ସଫା ହେଇଯାଉଛେ। ତ ଆଜି ରନ୍ଧା ଘର୍ ନାଇଁ ହୁଏନ ସଫା କରି, ଯେନ୍ଟାକି ତଲ୍ ପୁରା ଉଦା ଉଦା ବାଗିର୍ ହେଇଛେ। ଆଉ ଝରାଝୁରି ବି ଖାଲି ସରିଛି ଟିକେ, ବାକି ଅଧା ଦୂର ଅଛେ ତାଲି ଡବା ଡୁବି ମାନେ ସବୁ ଅଲଗାବାଟା। ତ ଆଜି ନାନୀ ଘରେ ଆଇଛନ୍, ସାନ ନାନୀ ଘରେ, ତ ମୁଇଁ ତାଙ୍କର୍ ସାଙ୍ଗେ ଟିକେ ମାର୍କେଟ ଯିମି ବୋଲଛେଁ। ଆର୍ ହେନ୍ତା ଗୁଟେ ଯୁଡ଼େ ଜିନିଷ୍ ଆନବାର୍ ଅଛେ। ଆର୍ ସେଟା ଫେର୍ କାଏଁଥିର୍ ଲାଗି ଆନବାର୍ ଅଛେ କାଣା ଯେ ଆଗ୍କେ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଏଇଟା ଦେଖୁନ୍, ଏନ୍ତା କରି ଆମେ ଟିକେ ଟିକେ ଏଇଟା ବନ୍ଧେଇ ଦଉଛୁଁ। ଯିଏ ବି ଆସିଲେ ନେଇକେଁ ଇନକେ ଦେଖିକରି ଟିକେ ଟିକେ ଏଇଟା ବନ୍ଧେଇ ଦଉଛୁଁ। ଆର୍ କପଡ଼ା ଲତା ବି ମୁଇଁ ଶୁଖେଇଛେଁ, ବହୁତ କପଡ଼ା ବି ଆଜି କାଚିଛେଁ। ଆଉ କନ୍ଥାଟା ଖାଲି ରହେଲା, କାଲ୍କେନ କାଚି ଦେମି। ତ ଚାଲୁନ୍। ଆଉ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, ଯେନ୍ଟାକି ଆମେ ଘିନିକରି ଆନ୍ଲୁନ, ମାର୍କେଟ ଯାଇକରି ଆସି ସାରିଲୁନ। ଟାଇମ୍ ହେଲାନ 9, ପୁରା 9 ବାଜିଲାନ। ଦେଖୁନ୍, କେତେ ସୁନାର ମୁଇଁ ମାଲି କାନଟା ସବୁ ଧରି ଆଇଛେଁ। ଆଉ ଏଇଟା କାଏଁଥିର୍ ଲାଗି ଆଇଛେଁ ବି ଆପଣମାନଙ୍କୁ ବତାମି ଆଗ୍କେ, ଭିଡ଼ିଓ ଦେଖବାର୍ କି ପାଇବେ ସେଟା। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ମଙ୍ଗଳସୂତ୍ର। ମୁଇଁ କେବେ ନାଇଁ ହେନ୍ତା ପିନ୍ଧିଥାଇ, ତ ଏଇଟା ଫାଷ୍ଟ ପିନ୍ଧମି। ତ ମତେ ଭଲ୍ ଲାଗ୍ସି। ଆର୍ କାନଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ସେଟା ଫେରି ନେଇକେଁ ପୁରା ଦୁଲ୍ ଫୁଲ୍ ବାଗିର୍ ହେଇଛେ। ଆର୍ କେଡ଼େ କ୍ୟୁଟ୍ କ୍ୟୁଟ୍ଟା ଯେ ନା କହନ, ବହୁତ ସୁନ୍ଦର ଦିଶୁଥିଲା। ଏଇଥିରୁ ଅନେକ ଆର୍ ଶାଢ଼ୀ ଥିଲା ଛୋଟଟା ଯେ, ସେଟା ବି ବହୁତ ସୁନ୍ଦର ଦିଶୁଥିଲା। ବାକି ଇଟା ସାରି ଆଣିଛେଁ। ଇଟା କାଣା କି ଆଘର ସେ ଦୁଲ୍ ଫୁଲ୍ ବାଗି ଡିଜାଇନ୍ ହେଇଛେ, ଛୋଟ ଛୋଟ ଫୁଲ୍ ଅଛି। ବାକି ସେଟା ନିକେଁ ନୂଆ ଡିଜାଇନ୍ ହେଇକିରି ଭଲ୍ ଦିଶୁଥିଲା। ବାକି ସେଟା ନି ଆନିନ, ଇଟା ଫେର୍ ଧରି ଆସିଲି। ଏତେ ଗୋଟେ ମଝିରେ ଷ୍ଟୋନ୍ ଅଛି କି ନି, ତାର୍ ତଲର୍ ଦୁଲରେ ତାମାନେ ବେଶୀ କାମ୍ ହେଇଛି। ତ ଇଟାକେ ଦେଖୁନ୍ ଆନିଛେଁ, ଆଉ ମାଲିକେ ଆନିଛେଁ। ଆଉ ଏଇଟା ଦେଖୁନ୍ ଚୁଡ଼ି, ଯେନ୍ଟାକି ଆଗେ ପଛେ ଦେବାର୍କେ ଚୁଡ଼ି ଆନିଛେଁ। ଆଉ ଇ ଚୁଡ଼ି ଏକା ପ୍ଲେନ୍ ଚୁଡ଼ିରେ ପିନ୍ଧବ କି ମସ୍ତ ଦିଶି। ତ ମୁଇଁ ବହୁତ ଦିନ ଖୋଜୁଥିଲି, ହେଲେ ନାଇଁ ପାଉଥାଇ, ଯେନ୍ଟାକି ଖାଲି ହଲକା ପତଲା ମିଲୁଥିଲା। ଫେର୍ ବି ଇଟା ମତେ ପସନ୍ଦ ନାଇଁ ଲାଗ୍ଲା, ଆନିଛେଁ ସିନା ହେଲେ ପସନ୍ଦ ନାଇଁ ଲାଗ୍ଲା। ପୁରା ମୋଟାଟା ଗୋଲ ଗୋଲଟା ମତେ ହେଟା ଭଲ୍ ଲାଗ୍ସି, ଟିକେ ଓଜନ ଯେନ୍ କରୁଥିସି। ତ ଇଟା ଆଇସନ୍ ନାନୀ, ଫେର୍ ଯିବେ, ଇହାଚିନି ଯିବେ, 9 ଉପରେ ହେଲାନ। ଚାଲୁନ୍, ଏଟା ମୁଇଁ ରଖିଦେସି ଆଉ ଛୁଆମାନଙ୍କୁ ଖାଇବାର୍କେ ଦେସିନ, ଟାଇମ୍ ହେଇଗଲାନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବି। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।